ସମାଜସେବୀ ଆଦିତ୍ୟ ଦାଶଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। ଆଜି ଆଦିତ୍ୟଙ୍କ ବାପା ମା ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଉ କିଛି ସମୟ ମଧ୍ୟରେ ପ୍ରଦାନ କରିବେ। ଆଦିତ୍ୟ ଦାଶ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ଏହାକୁ ବୌଦ୍ଧର କିଛି ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି। ପୂର୍ବରୁ ଆଦିତ୍ୟଙ୍କ ବାପା ମା ହାଇକୋର୍ଟରେ ସିବିଆଇ ତଦନ୍ତ ଦାବି କରି ଆବେଦନ କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ପୂର୍ବରୁ ଆଦିତ୍ୟଙ୍କ ପୂର୍ବତନ ବାନ୍ଧବୀ ଚିନ୍ମୟୀ ମହାପାତ୍ରଙ୍କୁ ଜେରା କରିଥିଲା। ଆଜି ଆଦିତ୍ୟଙ୍କର ବାପା ମା ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଏକ ଦାବିପତ୍ର ଦେବେ ଏବଂ ସିବିଆଇ ତଦନ୍ତ କରିବା ପାଇଁ ସେ ଦାବି କରୁଛନ୍ତି। ପୂର୍ବରୁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ଇନକ୍ୱାରି ପାଇଁ ବା ସିବିଆଇ ଯାଞ୍ଚ ପାଇଁ ପୂର୍ବରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଦିତ୍ୟଙ୍କ ବାପା ମା। ଏଥିସହିତ ହାଇକୋର୍ଟ ମଧ୍ୟ ଅର୍ଡର ଦେଇଥିଲେ, ଯେଉଁ ଅର୍ଡରକୁ ମାସେ ପୂରିବ। ଷ୍ଟାଟସ୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତର, ସେ ଷ୍ଟାଟସ୍ ଜଣାଇବା ପାଇଁ କହିଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ନିର୍ଦ୍ଦେଶକୁ ଗୋଟେ ମାସ ପୂରିବାକୁ ଯାଉଛି। ୟା ଭିତରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଆଦିତ୍ୟଙ୍କର ବାପା ମା ଏବଂ ଦାବି କରିଛନ୍ତି କି ସିବିଆଇ ଯାଞ୍ଚ ପାଇଁ ଏକ ଦାବିପତ୍ର ଦେବେ। ପୂର୍ବରୁ ମଧ୍ୟ ଅନେକ ଫୋରମରେ ଆଦିତ୍ୟଙ୍କୁ ନ୍ୟାୟ ପାଇଁ ସିବିଆଇ ତଦନ୍ତର ଦାବି କରାଯାଇ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତକୁ ପାଖାପାଖି 3 ମାସ ବିତିବାକୁ ବସିଲାଣି, କିନ୍ତୁ ଏବେ ସୁଦ୍ଧା କୌଣସି ତଥ୍ୟ ସେଭଳି ଭାବେ ହସ୍ତଗତ ହୋଇପାରି ନାହିଁ କ୍ରାଇମବ୍ରାଞ୍ଚର ଏବଂ ହତ୍ୟା କି ଆତ୍ମହତ୍ୟା ସେ ଦିଗ ମଧ୍ୟ ସ୍ପଷ୍ଟ ହୋଇପାରିନି। କିନ୍ତୁ ବଡ଼ କଥା ହେଉଛି, ନ୍ୟାୟ ଦାବି କରିଛନ୍ତି ଆଦିତ୍ୟଙ୍କର ବାପା ମା ଏବଂ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାକୁ ଯାଉଛନ୍ତି। ପୂର୍ବରୁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତଦନ୍ତର ଦିଗ କ'ଣ ରହିଛି, କେବେ ନ୍ୟାୟ ମିଳିବ ଆଦିତ୍ୟଙ୍କୁ, ସେ ବାବଦରେ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିବେ। ଗତକାଲି ମଧ୍ୟ ଆଦିତ୍ୟଙ୍କର ପୂର୍ବତନ ବାନ୍ଧବୀ ଯିଏ ଥିଲେ ଚିନ୍ମୟୀ ମହାପାତ୍ର, ତାଙ୍କୁ ମଧ୍ୟ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ବିଭିନ୍ନ ଦିଗ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ, ଯେମିତିକି ସମ୍ପର୍କ କେମିତି ଥିଲା ଏବଂ କାହିଁକି ବ୍ରେକଅପ୍ ହେଲା ବା ସମ୍ପର୍କରେ ଫାଟ କାହିଁକି ସୃଷ୍ଟି ହେଲା, କୌଣସି ଟିକଟକ୍ ଭିଡ଼ିଓ ମାଧ୍ୟମରେ ବିବାହ ପାଇଁ ସେ ଆଦିତ୍ୟଙ୍କୁ ଥ୍ରେଟନିଂ ଦେଉଥିଲେ କି ବା ସାଇକୋ ଯେଉଁ ଆଙ୍ଗେଲ ଥିଲା, ସାଇକୋ ଆଙ୍ଗେଲକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲେ ଏବଂ ଏ ତମାମ ଦିଗ ନେଇ ପଚରାଉଚରା କରାଯାଇଥିବା ବେଳେ ଚିନ୍ମୟୀ କିନ୍ତୁ ବେଶ ଥଣ୍ଡା ମିଜାଜରେ ସବୁକିଛି ପ୍ରଶ୍ନର ଉତ୍ତର ରଖିଥିଲେ। ଏଥିସହିତ ଗତକାଲି ମଧ୍ୟ ଚିନ୍ମୟୀଙ୍କର ଓକିଲ କହିଥିଲେ କି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଦେଇଥାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିମୁନ ନାୟକ ଯୋଡ଼ି ହୋଇଛନ୍ତି। ସିମୁନ, ଆଦିତ୍ୟଙ୍କର ବାପା ମା ପହଞ୍ଚିଲେଣି କି ଜିଲ୍ଲାପାଳଙ୍କ ନିକଟରେ? ଦାବିପତ୍ରରେ କ'ଣ ସେ ଉଲ୍ଲେଖ କରୁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି? ପୂର୍ବରୁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ବର୍ତ୍ତମାନ ସମୟରେ ମୂଳ ପ୍ରଶ୍ନ କି କ୍ରାଇମବ୍ରାଞ୍ଚର ତଦନ୍ତର ଧାରା ବା ତଦନ୍ତର ଦିଗ ଯେମିତି ଯାଉଛି, ତାକୁ ନେଇ କୋଉଟା କୋଉଠି ଅସନ୍ତୋଷ ଜାହିର କରୁଛନ୍ତି ଆଦିତ୍ୟଙ୍କର ବାପା ମା?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଆଜି ବୌଦ୍ଧ ଜନସାଧାରଣ ଏବଂ ଆଦିତ୍ୟଙ୍କର ବାପା ମା ଆସିକି ବୌଦ୍ଧ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ଲେଖା ଉଲ୍ଲେଖ ରହିଛି କି ସିବିଆଇ ତଦନ୍ତ କରାଯାଉ। ଯେହେତୁ କି ତଦନ୍ତ କ୍ରାଇମବ୍ରାଞ୍ଚ ନେଇଛି ଏବଂ ବହୁତ ଦିନ ଧରି ତଦନ୍ତ ବାଟବଣା ହେଉଛି, ତେଣୁକରି ସିବିଆଇ ତଦନ୍ତ ସେମାନେ ବାପା ମା ଦାବି କରିଛନ୍ତି। ସୁଶ୍ରୀ।
ସିମୁନ, କିନ୍ତୁ ବଡ଼ କଥା ହେଲା ଯେ ଏଇ ଯେଉଁ ସିବିଆଇ ତଦନ୍ତ ଦାବି କରିବା, ଏଥିରେ ଜନସାଧାରଣ ଆମେ ଦେଖୁଛୁ ବୌଦ୍ଧ ଜିଲ୍ଲାରେ ସେଭଳି କିଛି ନିର୍ଦ୍ଦିଷ୍ଟ ସଂଗଠନ ଏଥିରେ ଯୋଡ଼ି ହେଲେଣି ନା ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତିବିଶେଷ ସାମ୍ନାକୁ ଆସିଛନ୍ତି?
ନା, ଦେଖନ୍ତୁ, ପୂର୍ବରୁ ଅନେକ ସଂଗଠନ ଥିଲେ, କିନ୍ତୁ ଆଜି ପର୍ଟିକୁଲାର କୌଣସି ସଂଗଠନ ନାହିଁ। କେବଳ ବୌଦ୍ଧର ଜନସାଧାରଣ, ବିଭିନ୍ନ ସଂଗଠନ ବି ସେଇ ମଧ୍ୟରେ ସାମିଲ ହେଇଛନ୍ତି, କିନ୍ତୁ କୌଣସି ସଂଗଠନ ନାଁ ଏଠି ଉଠୁନି ଏବଂ ସବୁ ଜନସାଧାରଣ ସେଠି ରହିଛନ୍ତି। ଉଭୟ ସମାଜସେବୀ ଆଦିତ୍ୟ ଦାଶଙ୍କ ମୃତ୍ୟୁ ମାମଲାକୁ ତାଙ୍କ ବାପା ମାଙ୍କୁ ମଧ୍ୟ ସହଯୋଗ କରିଛନ୍ତି।
ସେମାନେ ତ କଟକ ହାଇକୋର୍ଟରେ ସେମାନେ ମାମଲା ଦାୟର କରିଛନ୍ତି। ହାଇକୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମ ମାସକର ତଦନ୍ତ କ'ଣ କରାଯାଇଛି ସେ ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଖୁବ୍ ଶୀଘ୍ର। ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି, ହାଇକୋର୍ଟ ଯେତେବେଳେ ଘଟଣାର ନିଜେ ଇଣ୍ଟରଭିନ୍ କରି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ, ଏ ଘଟଣା ପୁଣି କାହିଁକି ବର୍ତ୍ତମାନ ସମୟରେ କାହିଁକି ତାଙ୍କ ବାପା ମା ପୁଣି ଥରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଉଛନ୍ତି ଦାବିପତ୍ର? କ'ଣ ବାସ୍ତବିକ କାରଣ କ'ଣ ତା ପଛରେ?
ଆଉ କିଛି ସମୟ ପୂର୍ବରୁ ଅବିନାଶ ତାଙ୍କ ମାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କି ସେ ନିଶ୍ଚିତ ଭାବରେ ରାଜ୍ୟ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବେ
ଭରସା କରିପାରୁନାହାନ୍ତି। ଆପଣଙ୍କ ଅଡ଼ିଓ କଟିଗଲା। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସିମୁନ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି ବୌଦ୍ଧର କିଛି ଜନସାଧାରଣ ଏବଂ ଆଦିତ୍ୟ ଦାଶଙ୍କ ବାପା ମା ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ସେଠାରେ ସେମାନେ ଏକ ଦାବିପତ୍ର ଦେଇଛନ୍ତି। "We demand CBI inquiry, justice for Aditya Das" ଏଭଳି କିଛି ପୋଷ୍ଟର ଧରି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।